ପୂର୍ବତନ ବାଚସ୍ପତି ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲେ ଗଡ଼ମୃଗଶିରା ଗ୍ରାମବାସୀ। ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ଗଡ଼ମୃଗଶିରା ଗ୍ରାମ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଭାତୀ ପରିଡ଼ାଙ୍କ ସହିତ ସନାତନ ଶଗଡ଼ିଆ, ପରୀକ୍ଷିତ ଦାସ ଓ ଗ୍ରାମର ଶତାଧିକ ପୁରୁଷ ଓ ମହିଳା କ୍ୟାଣ୍ଡେଲ ଜାଳି, ଦୀପ ଲଗାଇ, ପୁଷ୍ପାଞ୍ଜଳି ଦେଇ ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗ୍ରାମ ପଞ୍ଚାୟତର ସଭାପତି ସୁନ୍ଦର, ଆମ ଘର ସୁନ୍ଦର। କିନ୍ତୁ ଦୀର୍ଘ 25 ବର୍ଷ ଭିତରେ ତାଙ୍କ ସାଙ୍ଗରେ ଯେଉଁ ଆମେ ରାଜନୈତିକ ବିଷୟରେ ମିଶିଛୁ, ଆମେ ଆଜି ଅନୁତପ୍ତ ଯେ ମାନେ କଥା ବି କିଛି କହିହେବନି। ଆମେ ଗୋଟେ ପୁରୀ ନିର୍ବାଚନ ମଣ୍ଡଳୀରୁ ଗୋଟେ ବାଘ ଭଳି, ବାଘ ସଦୃଶ୍ୟ ନେତା ଆଜି ଆମ ପାଖରୁ ବିଦାୟ ନେଇଗଲେ।
ସେ ଯେଉଁ ସେମିତି ନେତା ତ ଆମେ ଆଜ୍ଞା ପାଇବୁନୁ। ଆମ ଗ୍ରୁପ୍ ନେଇକି ବହୁତ ବି ସାର୍ ସରପଞ୍ଚ କରିଛନ୍ତି। ଆମ ଗ୍ରୁପ୍ ନେଇକି ତାଙ୍କ ସକାଶେ ବି ଟେକିଛନ୍ତି। ଆଉ ବି ଆମର ଭାବୁଛୁ ଗୋଟେ ବାହୁ କଟିଲା ଭଳିଆ, କିନ୍ତୁ ଗୋଟେ ବାହୁ ଚାଲିଯାଇ ଆମର ବି ସେମିତି ଲାଗୁଛି। ଆଉ ସେମିତି ଗୋଟେ ନେତା ବାହାରିବ ନା ଆମକୁ ସାହାଯ୍ୟ କରିବ?
ମୁଁ ଆଜ୍ଞା ସନାତନ ଶଗଡ଼ିଆ, ଆମ ଘର ସୁନ୍ଦର। ପ୍ରାୟ ସରପଞ୍ଚ ଅଛନ୍ତି, କିନ୍ତୁ ବୁଢ଼ା ମୋତେ ବହୁତ ଭଲ ପାଏ। ଭଲ ପାଇବା ସଙ୍ଗେ ସଙ୍ଗେ ମୁଁ କାହା ପାଇଁ ଠିଆ ହେଲେ, କାହା ଦୁଃଖ ସୁଖରେ ସେ ମୋ କାମ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଆମ ଗାଁରେ ଗୋଟେ ପଡ଼ିଲା ବାତ୍ୟା, ସେ ଯୋଡ଼ା ଯୋଡ଼ା ଜେନେରେଟର ଆମକୁ ଜାପାନରୁ ମଗେଇକିରି ଦେଲେ, ଯାହାଫଳରେ କି ସେ ଜିନିଷ ଆଜି ଯାଏଁ କେହି ଜାଣିନାହାନ୍ତି।